ଏଟାକୁ ଆମର ଏଇଠି କହିବେ ସୁନା ଖଡ଼ିକା।
ଏ ଦେଖନ୍ତୁ, ଏବେ ପ୍ରିୟଂଶୀ ଆମର ପଳେଇ ଆସିଲା। କେତେ ଗେଲ କରୁଛନ୍ତି, ଗେଲ ହଉଛନ୍ତି।
ନମସ୍କାର, ଜୟ ଜଗନ୍ନାଥ ଫ୍ରେଣ୍ଡ। ପୁଣି ଥରେ SS Odia ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ତ ଆପଣମାନେ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ବଢ଼ିଆ ଅଛି। ଆଉ ଏବେ ତ ଗାଧୁଆ ପାଧୁଆ ସବୁ ସରିଗଲାଣି। ଆଉ ଏବେ ରୋଷେଇ ଷ୍ଟାର୍ଟ କରିବା। ରୋଷେଇ ଷ୍ଟାର୍ଟ କଲେ ପିଲାମାନେ ଖାଇକି ସ୍କୁଲ ଯିବେ ଆଉ ଟିଫିନ ନେଇକି ଯିବେ, ଆଉ ଆଙ୍କେ ବି ଖାଇକି ଦୋକାନ ଯିବେ। ଆଉ ଏବେ ଆଙ୍କେ ଗାଧେଇ ନାହାନ୍ତି, ଏବେ ଗାଧେଇବେ, ଗାଧେଇକି ଯିବେ ଦୋକାନ। ଏବେ ବୋଉ କଣ କରୁଛନ୍ତି ଚାଲନ୍ତୁ ଦେଖିବା। କଣ ବୋଉ ବସିଲ? କଣ ପାଣି ଆଣିଲ, ହାଲିଆ ହେଲ ନା କଣ? ହାଲିଆ ହେଲ? ଆଉ କେତେବେଳେ ଗାଧେଇ କେତେବେଳେ?
ଗାଧେଇବା ଏବେ ଆଉ ପିଲାମାନେ ଗାଧୋଉଛନ୍ତି।
ସାଇ କି ଆଜି କଣ ପାଇଁ ଟ୍ୟୁସନ ଗଲନି? ଅଙ୍ଗନବାଡି ଯିବ କି? ଟ୍ୟୁସନ କଣ ପାଇଁ ଗଲନି? ଆଁ? ହଁ, ଟ୍ୟୁସନକୁ ଯେ ଟ୍ୟୁସନ ଆଜି କଣ ପାଇଁ ଗଲନି? କଣ ପାଇଁ ଗଲନି ବା? ହଁ, ଟାଇମ ହେଇନି? ଆଉ କେତେବେଳେ ତମର ଟାଇମ ନା ହଉଛି?
କହିବାକୁ ନାଇଁ ନ।
ଏବେ ଆଉ କିଛି ଫଳୁନି କି ମା?
ନା, ଆଉ ଫଳୁନି ଲୋ କିଛି। ଆଉ 4 ଦିନ ଗଲେ ଜହ୍ନି ଅଣ୍ଡେ ବାହାରି ଆଣିଦେବି।
ଓହୋ, ଅଲଟ ଫଲଟ ସବୁ ମରିଗଲା?
ମରିଗଲା ଯୋଉ ଏବେ ଗଲାନି ବାତ୍ୟାଟା।
ହଁ।
ମରିଗଲା ସବୁ ଠିଆ।
କାକୁଡ଼ି ଅଧୁରି ଦିଏ ନା।
ଏବେ ଖାଲି କାକୁଡି ଏକା?
ହଁ ବା, ନ ବୋଲେ ନିଅ।
ଅଧୁରି ଦିଏ।
ହଁ ବା, ସବୁ ନେଇକି।
ଆଉ କାଉଁରିଆ ଶାଗ ହଉନି କି ମା?
କାହୁରିଆ ସବୁ ଆଣିଦେଇ କେତେବେଳେ।
କେତେବେଳେ ଆଣିଦଉନ ଟିକେ, କାଞ୍ଜି ଟିକେ କରିବା।
ହଁ, ଆଣିଦେଇ। ନିଅ।
ନାଇଁ ରେ, ପେଣ୍ଟ ସିନା ପିନ୍ଧିଲେ ଭଲ। ସବୁବେଳେ ପେଣ୍ଟ କାଇଁ ତୁ ଓହ୍ଲେଇକି ରହୁଛୁ ରେ? ହଁ।
ରାତିରେ ମୁତି ଦଉଛି ଆଉ
ନା, କଣ ପାଇଁ ପେଣ୍ଟଟା ଓହ୍ଲେଇଲୁ? ତୁ ତ ସବୁବେଳେ ଗାଡେ ଗାଡେ ମୁତିଲୁ। ହଁ, ମୁତଟା ଟିକେ ବନ୍ଦ କରେ। ଆଉ ଯା ନା ସିଆଡେ, ଆ ଏଟା ସେ ଯା ନା। ବାଇ। ତ ଦେଖନ୍ତୁ, ଏବେ ଆମର ପହଁରା ବନେଇବା ପାଇଁ ପହଁରା ଏବେ କାଟା ଚାଲିଛି। ଆଉ ନନା ଏବେ ପହଁରା ସବୁ କାଟିକି ଆଣୁଛନ୍ତି। ଏଇଟାକୁ ଆମର ଏଇଠି କହିବେ, କହିପାରିବିନି। ତ ଏଇଟାକୁ ଆମର ଏଇଠି କହିବେ ସୁନା ଖଡ଼ିକା। ତ ଦେଖନ୍ତୁ, ଏବେ ଆମର ସୁନା ଖଡ଼ିକା ବନ୍ଧା ଚାଲିଛି। ଆଉ ଏଇଟା ଶୁଖିଲା ପରେ ଆମେ ଏଇଟାକୁ ପହଁରା ବନେଇବୁ। ତ ଯେତେବେଳେ ଏଇଟା ଭଲ ଭାବେ ଶୁଖିଯିବ, ତାର ପତ୍ର ସବୁ ଝଡ଼ିଯିବ, ସେତେବେଳେ ଆମେ ଏଇଟାକୁ ପହଁରା ବନେଇବୁ। ତ ଏବେ ନେଉଛନ୍ତି ନନା ଛାତରେ ଶୁଖେଇବା ପାଇଁ। କ'ଣ ଆଜି ବନେଇବା ବା ବୋଉ?
ଆମ୍ବିଳ ବନେଇବି।
ଆମ୍ବିଳ?
ଆମ୍ବିଳା କରିବା, ହଁ। ଆଳୁ, ବାଇଗଣ, ସାରୁ, ବୋଇତାଳୁ, କଖାରୁ ବଢ଼ି ପକେଇ ଆମ୍ବିଳା।
କଖାରୁ ବଡ଼ି ପକେଇକି। ସବୁଦିନ ଡାଲି ଭଜା ଖାଇ ଖାଇକି ବୋଉ ବିଜାରିଆ ହେଇଗଲାଣି। ଏବେ ଆଜି ସେଥିପାଇଁ ବୋଇତାଳୁ, ବାଇଗଣ ଆଉ ସାରୁ, କଖାରୁ ବଡ଼ି, ଟମାଟୋ ଏମିତି ସବୁ ପକେଇକି ଆଉ ତେନ୍ତୁଳି ମଣ୍ଡ ଦେଇକି ଆଜି ବନାହବ ଆମ୍ବିଳା। ତୁ ଗୋଟେ କ'ଣ କରୁଛୁ କ'ଣ? ହଁ, କ'ଣ କରୁଛୁ ରେ? ହଁ, ଏଇଟା କ'ଣ ଏମିତି ଘିରି ଘିରି କରୁଛୁ? ହଁ, ଏ ଟ୍ରେନ୍ ଗାଡ଼ି। ତୁ ଟ୍ରେନ୍ ଗାଡ଼ି ଦେଖିଛୁ? ଏମିତି ଟ୍ରେନ୍ ଗାଡ଼ି, ଏମିତି ଟ୍ରେନ୍ ଗାଡ଼ି ଘିରି ଘିରି ହଉଛି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିଦିଅନ୍ତୁ। ଆଉ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ ନିହାତି ଭାବରେ କରିଦିଅନ୍ତୁ। ଆଉ ଆପଣଙ୍କର ଭଲ ପାଇବା ଆମକୁ ନିହାତି ଦିଅନ୍ତୁ। ବୋଉ, କଣ କୁହ?
କଣ କହିବି? କାର୍ତ୍ତିକ ମାସ ତ ଚାରି ଖାଇଲେ।
ଯାଉନି ଆଗ ଆମିଷ ଟିକେ ଖାଇଲେ।
ଆଉ କଣ ଏ କେତେ କଣ ବାସନ ମଜା ଚାଲିଛି କଣ?
ସକାଳୁ ପଡୁଛି ପଡିବ ସେଇ କଂସା ତାଟିଆ ସବୁ। ପିଲା ଖାଇକି ସ୍କୁଲ ଗଲା, ତାପରେ ଆମେ ସମସ୍ତେ ଖାଇଲେ। ଆଉ ଧୋଇବାକୁ ତ ପଡିବ, କଣ କରିବା?
ଏ ଦେଖନ୍ତୁ, ଏବେ ପ୍ରିୟଂଶୀ ଆମର ପଳେଇ ଆସିଲା ସ୍କୁଲ। କି ହସ! ଇ ତା ଦିଦିର ସେ ଟିଫିନ ବକ୍ସ ଧରିକି ଆସୁଛି। ଆମର ଦେଖ ଆକୁ, ଆମର ସାନ ସେ ବେଗ ଆଣୁଛି। ଆମର ପ୍ରିୟଂଶୀ ଏବେ ହାଲିଆ ହେଇଗଲା ତ, ସେଥିପାଇଁ ବେଗ ଆଉ ଟିଫିନ ସିଏ ଆଣିପାରୁନି ଆଉ ଅଟୋରୁ। ଏ ଆମ୍ବ ଉଠି ପଡିଲା। ଓ ବଡ ତା ହାଲିଆ ଆମ୍ବର। ଏ ଦେଖ, ଆଙ୍କେ ଭାଇ ଭଉଣୀ କହ କାହାଣୀ। ଏଇଠି ତା ଦିଦି ଆସିଲିକୁ ସେ କେତେ ଗେଲ କରିଦଉଛି ଦେଖୁନୁ। ତା ଗୋଡଟା ଦେଖୁନୁ, ହେଇଠି ଦେଖ, ଆସିକିରି ହାଲିଆ ହେଇକିରି ଶୋଇ ପଡିଲା ରେ। ଦିଦି ସ୍କୁଲକୁ ପଳେଇଥିଲା ତ, ସେଥିପାଇଁ ଦେଖୁନୁ କେତେ ଗେଲ କରୁଛନ୍ତି, ଗେଲ ହଉଛନ୍ତି। ଇଏ ବାପରେ, ଇଏ ରେ କି କି ଦୁଷ୍ଟ ଏମାନେ ସବୁ। ଏବେ ଉଠିକିରି ଏବେ ଚାହା ପିଇଲେ। ଦେଖ, ଏବେ ସନ୍ଧ୍ୟା ଟାଇମର ଚା। ଏ ସନ୍ଧ୍ୟା କହୁଛି, ଏବେ ହେଲା 4ଟା। ଏବେ ଆମେ ଚାହା ପିଇବୁ, ତାପରେ ଦୋକାନକୁ ଯିବୁ। କୁଆଡେ ଯିବୁ ରେ? ଦୋକାନକୁ।
ସାଇ କିଅସାନ।
ଆମର ପ୍ରିୟଞ୍ଜନା।
ଘରେ ତତେ ଦିଆହେଇଥିଲା ଚାଟା ମୁଁ ପିଇଦେଲେଣି ନେ।
ପୁଚି। ଆଉ ତାର ପ୍ରିୟଞ୍ଚି ଦିଟା ନା, ଆଉ ଘରେ ସମସ୍ତେ ଡାକୁଛନ୍ତି ପୁଚିମା। ଏ ତତେ କଣ ଡାକୁଛନ୍ତି?
ଡୁବୁରା।
ଆ ହଉ।
ମା ଡାକୁଛି, ମମି, ମାମା।
ମାମା ଡାକୁଛେ, ମାମି ଡାକୁଛେ।